ହ୍ୟାଲୋ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଇଟେକ୍ ଏଜୁକେସନରେ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ'ଣ? ନାଉନ୍ସ ପଦ ବିଷୟରେ ଆମେ ଡିସ୍କସନ୍ କରିବା। ତାକୁ ଆମେ ନାଉନ୍କୁ ଓଡ଼ିଆରେ କ'ଣ କହିଥାଉ ନା ବିଶେଷ୍ୟ ପଦ ବୋଲି ଆମେ ତାହାକୁ କହିଥାଉ। ତ ଆମେ ଜାଣିବା ପ୍ରଥମେ ତାହାକୁ ଡେଫିନେସନ୍ ଅଫ୍ ନାଉନ୍ସ। ଆମେ ନାଉନ୍ସର ସଂଜ୍ଞା କ'ଣ ବା ଆମେ ନାଉନ୍ ପଦ କାହାକୁ କହିବା ବା ଆମେ ବିଶେଷ୍ୟ ପଦ ଆମେ କାହାକୁ କହିବା। ତ ପ୍ରଥମରେ ଆମେ ଦେଖିବା ଡେଫିନେସନ୍ ଅଫ୍ ନାଉନ୍ସ। ତ ଡେଫିନେସନ୍ ଅଫ୍ ନାଉନ୍ସରେ ଆମର କ'ଣ କହୁଛି କିରେ ଦେଖ ନା, a nouns is the name of a person. କ'ଣ କହିଲା? A noun is the name of a person or thing. A thing includes a quality, a material, a collection, a state and an action. ତ ଯଦି ଆମେ ଓଡ଼ିଆରେ ତାକୁ କହିବା, ତେବେ କ'ଣ ହେବ ନା ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ, ତାହାକୁ ଆମେ କ'ଣ କହିବା? ବିଶେଷ୍ୟ ପଦ ବୋଲି ଆମେ ତାହାକୁ କହିବା ବା ତାହାକୁ ଆମେ କ'ଣ କହିବା ନା ଆମେ ନାଉନ୍ସ ପଦ ବୋଲି କହିବା। ବୁଝିପାରୁଛ? ତେବେ ଆମେ ସାଧାରଣ ଅର୍ଥରେ ଆମେ ଯଦି କହିବା, ତେବେ ନାଉନ୍ସ ପଦ ହେଉଛି କ'ଣ ନା ସମସ୍ତ ପ୍ରକାର ଆମେ ନାମକୁ ଆମେ କ'ଣ କହିପାରିବା? ବିଶେଷ୍ୟ ପଦ ବୋଲି ଆମେ କହିପାରିବା। ତ ବୁଝିପାରୁଛନ୍ତି? ତେବେ ଡେଫିନେସନ୍ ଅଫ୍ ନାଉନ୍ରେ ଆମର କ'ଣ କହିଲା ନା ଆମର ଯେଉଁ ପଦ ଆମର କୌଣସି ବ୍ୟକ୍ତି ହଉ କିମ୍ବା ଜାତି, ବସ୍ତୁ, ଗୁଣ ଓ କ୍ରିୟାର ଯଦି ଆମ ନାମକୁ ବୁଝାଉଛି, ଏହିପରି କୌଣସି ନାମକୁ ଯଦି ବୁଝାଏ, ତେବେ ଆମେ ତାକୁ କହିବା କ'ଣ? ବିଶେଷ୍ୟ ପଦ ବୋଲି ଆମେ କହିବା। ତାପରେ ଆମେ ଯିବା ନେକ୍ସଟ, ଆମେ ଜାଣିବା କାଇଣ୍ଡସ୍ ଅଫ୍ ନାଉନ୍। ତେବେ ନେକ୍ସଟ ଆମେ ଯିବା କ'ଣ? କାଇଣ୍ଡସ୍ ଅଫ୍ ନାଉନ୍ ବା ନାଉନ୍ର ବା ବିଶେଷ୍ୟ ପଦର ଆମର ପ୍ରକାର ଭେଦ ବିଷୟରେ ଆମେ ଡିସ୍କସନ୍ କରିବା। ତେବେ ଆମେ ନାଉନ୍ ପଦକୁ ଆମେ କିପରି ଆମେ ଭାଗ କରିପାରିବା? ତ ଲେଖା ହେଇଛି ଦେଖରେ, nouns can be classified into five kinds. ମାନେ ନାଉନ୍କୁ ଆମର ପାଞ୍ଚ ଭାଗ କରିପାରିବା। ତ ପ୍ରଥମରେ ଆମର କ'ଣ ଦେଇଛି? ପ୍ରପର ନାଉନ୍, ପ୍ରପର ନାଉନ୍ସ ଦେଇଛି। ତାପରେ ଆମର ଦେଇଛି କମନ୍ସ ନାଉନ୍ସ, ତାପରେ ଦେଇଛି ଆମର କଲେକ୍ଟିଭ ନାଉନ୍, ତାପରେ ଦେଇଛି ଆମର ମେଟେରିଆଲ ନାଉନ୍, ତାପରେ ଦେଇଛି ଆମର ଅବଷ୍ଟ୍ରାକ୍ଟ ନାଉନ୍ସ। ତ ଆମର ଯେଉଁ ରହୁଛି ପ୍ରପର ନାଉନ୍, ସେ ପ୍ରପର ନାଉନ୍କୁ ଆମେ ଓଡ଼ିଆରେ କହିଥାଉ ବ୍ୟକ୍ତିବାଚକ ବିଶେଷ୍ୟ ପଦ ବୋଲି କହିଥାଉ। ତାପରେ ଯେଉଁ ଆମର ଅଛି କମନ୍ ନାଉନ୍ସ, ତାକୁ ଆମେ କହିଥାଉ କ'ଣ ନା ଜାତିବାଚକ ବିଶେଷ୍ୟ ପଦ ବୋଲି ଆମେ କହିଥାଉ। ତାପରେ ଯେଉଁ ରହିଲା ଆମର କଲେକ୍ଟିଭ ନାଉନ୍, ତାକୁ ଆମେ କହିଥାଉ କ'ଣ ନା ସମୂହବାଚକ ବିଶେଷ୍ୟ ପଦ ବୋଲି ଆମେ କହିଥାଉ। ତାପରେ ନେକ୍ସଟ ଆମର ଥାଏ କ'ଣ? ମେଟେରିଆଲ୍ସ ନାଉନ୍ସ। ମେଟେରିଆଲ ନାଉନ୍ ମାନେ ହେଉଛି ଆମର ବସ୍ତୁବାଚକ ବିଶେଷ୍ୟ ପଦ। ତାପରେ ଯେଉଁ ରହିଛି ଆମର ଲାଷ୍ଟରେ ଫାଇଭରେ ଯେଉଁ ରହିଛି ଆମର, ତାକୁ କହିଛି କ'ଣ? ଆବଷ୍ଟ୍ରାକ୍ଟ ନାଉନ୍ସ ବା ତାକୁ ଆମେ କହିଥାଉ କ'ଣ ନା ଗୁଣବାଚକ ବିଶେଷ୍ୟ ପଦ ବୋଲି ଆମେ ତାହାକୁ କହିଥାଉ। ତେବେ ଆମେ ଜାଣିବା ତାଙ୍କର ଡିଟେଲ୍ସ ବିଷୟରେ। ତ ପ୍ରଥମରେ ଆମେ ଜାଣିବା ପ୍ରପର ନାଉନ୍ସ ଆମେ କାହାକୁ କହିବା। ତେବେ ଦେଖିବା ଆମେ ପ୍ରପର ନାଉନ୍ସ ଆମେ କାହାକୁ କହିବା। ତେବେ କ'ଣ କହିଲା ନା a proper nouns is the name of a particular person or things. ତ ସେ କହିଛି ଆମର ପ୍ରପର ନାଉନ୍ସ ହେଉଛି ଆମର କ'ଣ ନା a proper noun is the name of a particular person or thing. ବା ଆମ ଓଡ଼ିଆ ଯଦି ଆମେ କହିବା କ'ଣ ନା ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ମଣିଷ, ପଶୁ, ପକ୍ଷୀ, ବୃକ୍ଷ, ଲତା, ପର୍ବତ, ପାହାଡ଼ ଇତ୍ୟାଦି ଯଦି ଆମର ନାମକୁ ଯଦି ବୁଝାଉଛି, ତେବେ ଆମେ ତାକୁ କହିବା କ'ଣ ନା ବ୍ୟକ୍ତିବାଚକ ବିଶେଷ୍ୟ ପଦ ବୋଲି କହିବା ବା ଆମେ ତାକୁ କହିବା ପ୍ରପର ନାଉନ୍ସ ବୋଲି ଆମେ କହିବା। ତେବେ ଏଇଠି ବୁଝିପାରୁଛ ତ? A proper noun is the name of a particular person or thing ମାନେ ହେଉଛି ଆମର ଯେଉଁ ରହିଛି ବ୍ୟକ୍ତିବାଚକ ବିଶେଷ୍ୟ ପଦ, ତାହା କୌଣସି ନିର୍ଦ୍ଦିଷ୍ଟ କୌଣସି ବ୍ୟକ୍ତିର ନାମ ବୁଝେଇପାରେ ବା କୌଣସି ପାହାଡ଼, ନଦୀ, ଦେଶ, ପ୍ରଦେଶ, ଗ୍ରାମ ଇତ୍ୟାଦିର ଯଦି ଆମେ ନାମକୁ ବୁଝାଉଛୁ, ତେବେ ଆମେ ତାକୁ କହିବା ବ୍ୟକ୍ତିବାଚକ ବିଶେଷ୍ୟ ପଦ। ତ ଏଠି ଆମର ଏକ୍ଜାମ୍ପଲ୍ ଦେଇଛି କ'ଣ କ'ଣ ଦେଖରେ। ତ ଦେଇଛି ଆମର ରାହୁଲ ଦେଇଛି, ତାପରେ ଗୋଦାବରୀ ଦେଇଛି, ଇଣ୍ଡିଆ, ଏଭରେଷ୍ଟ। ତ ବୁଝିପାରୁଥିବ, ରାହୁଲ ଯେଉଁ ରାହୁଲ ଦେଇଛି କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମକୁ ବୁଝାଉଛି। ସେହିପରି ଆମର ଗୋଦାବରୀ ଦେଇଛି, ତ ଗୋଦାବରୀ ହେଉଛି ନିର୍ଦ୍ଦିଷ୍ଟ ଏକ ନଦୀର ନାମକୁ ବୁଝାଉଛି। ସେହିପରି ଇଣ୍ଡିଆ ଯେଉଁ ଦେଇଛି, ତ ସେଟା ହେଉଛି କୌଣସି ନିର୍ଦ୍ଦିଷ୍ଟ ଏକ ଦେଶର ନାମକୁ ବୁଝାଉଛି। ତ ଏହିପରି ଯଦି ଆମର ପାର୍ଟିକୁଲାର କୌଣସି ଜିନିଷର ନାମକୁ ଯଦି ଆମେ ବୁଝାଉଛୁ, ତେବେ ଆମେ କହିବା ତାକୁ ପ୍ରପର ନାଉନ୍ସ ବୋଲି ଆମେ କହିବା ବା ଆମେ ତାକୁ କହିବା ଜାତି, ସରି, ତାକୁ ଆମେ କହିବା ବ୍ୟକ୍ତିବାଚକ ବିଶେଷ୍ୟ ପଦ ବୋଲି ଆମେ ତାହାକୁ କହିବା। ତାପରେ ଯିବା ଆମେ ନେକ୍ସଟକୁ ଯିବା। ତାପରେ ଯେଉଁ ରହିଛି ଆମର ନେକ୍ସଟ ରହିଛି ଆମର କମନ୍ ନାଉନ୍ସ। ତେବେ କମନ୍ ନାଉନ୍ସ ଆମେ କାହାକୁ କହିବା? ତ କହୁଛି କ'ଣ ନା a common noun refers to any and every person or thing of the same kind or class, not a particular person or thing. ତେବେ ଆମର କହୁଛି କ'ଣ ନା କମନ୍ ନାଉନ୍ ଆମର ଓଡ଼ିଆରେ ଜାତିବାଚକ ବିଶେଷ୍ୟ ପଦ କହୁଛି ନା ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ସାଧାରଣ ଯଦି ଆମ ନାମକୁ ବୁଝେଇବ। କ'ଣ ନା ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ସାଧାରଣ ନାମକୁ ବୁଝାଇବ, ତେବେ ତାହାକୁ ଆମେ କହିବା କ'ଣ ନା ଜାତିବାଚକ ବିଶେଷ୍ୟ ପଦ ବୋଲି ଆମେ କହିବା। ତେବେ ଏଠି ଦେଖିପାରୁଥିବ ଯେଉଁ ଆମର ଅଛି କମନ୍ ନାଉନ୍। କମନ୍ ନାଉନ୍ କହିଲେ ଉଭୟ ଯେଉଁଟାକୁ ବୁଝାଉଥିବ, କୌଣସି ଏକ ଜାତିକୁ ବୁଝାଉଥିବ। ଯେପରି ଆମର କମନ୍ ନାଉନ୍ ଦେଇଛି, ଯେପରି ଦେଖ ଗାର୍ଲ। ଗାର୍ଲ କହିଲେ ଆମର ସମସ୍ତ ପ୍ରକାର ଝିଅ ଜାତିକୁ ଆମର ବୁଝାଉଛି ବା କୌଣସି ତାଙ୍କର ଜାତିର ସାଧାରଣ ନାମକୁ ବୁଝାଉଛି, ଯେଉଁଟାକି ଆମର ଗାର୍ଲ। ତାପରେ ଦେଖ, ସେଇ ନେକ୍ସଟ ଦେଇଛି ଆମର ଡଗ୍। ତ ଡଗ୍ ହେଉଛି ଆମର କମନ୍ ନାଉନ୍ସରେ ଯିବ, ଯେଉଁଟାକି ଆମର ସମସ୍ତ ପ୍ରକାର ଡଗ୍ସ ଜାତିକୁ ଆମର ବୁଝାଉଛି। ସେହିପରି ଆମର ମ୍ୟାନ୍ ଦେଇଛି। ତ ସେଇ ଟାଇପ୍ର ଆମର ତାହାକୁ ଆମେ କହିବା କମନ୍ ନାଉନ୍। ତାର କୌଣସି ଏକ ଜାତିର ସାଧାରଣ ନାମକୁ ବୁଝେଇଲେ ଆମେ ତାକୁ କହିବା କ'ଣ ନା ଜାତିବାଚକ ବିଶେଷ୍ୟ ପଦ ବୋଲି ଆମେ କହିବା। ଯଦି ଆମେ ମନେକର ପ୍ରପର ନାଉନ୍ସ କିପରି ହେବ ନା କୌଣସି ଏକ ଯଦି ନିର୍ଦ୍ଦିଷ୍ଟ ଏକ ଝିଅର ଯଦି ଆମେ ନାଁ କହିଦେବା, ତେବେ ଆମେ ତାକୁ କ'ଣ କହିବ ନା ଆମର ପ୍ରପର ନାଉନ୍ ଆସିବ। ସେପରି ଦେଖ, ଏଠି ଆମର ଯେଉଁ ରହିଛି ଗାର୍ଲ, ତ ଗାର୍ଲଟା ହେଉଛି ଦେଖ, ତାପରେ ପ୍ରପର ନାଉନ୍ ଯେତେବେଳେ କରୁଛେ ଆମେ, ତାକୁ କ'ଣ ହେଉଛି ନା ଆମର ଲତା। ତ ଲତାଟା ହେଉଛି ଆମର କ'ଣ ହେବ? କୌଣସି ଏକ ନିର୍ଦ୍ଦିଷ୍ଟ ଝିଅର ନାମ ହେଉଛି, ତ ସେଥିପାଇଁ କ'ଣ ହେବ? ସେ ପ୍ରପର ନାଉନ୍ସ ହେବ। ତେବେ ଆମେ ଜାଣି ବୁଝିପାରିଲେ ତ କମନ୍ ନାଉନ୍ ଆମେ କାହାକୁ କହିବା? ତ ଯେଉଁ ବିଶେଷ୍ୟ ପଦ କ'ଣ ହୋଇଥାଏ ନା ନିର୍ଦ୍ଦିଷ୍ଟ ଜାତିର ସାଧାରଣ ନାମକୁ ଯଦି ବୁଝାଇଥାଏ, ତେବେ ଆମେ ତାହାକୁ କହିବା କ'ଣ ନା ଆମେ ଜାତିବାଚକ ବିଶେଷ୍ୟ ପଦ ବୋଲି କହିବା। ଯେମିତି ଆମର ଏକ୍ଜାମ୍ପଲ୍ ଦେଇଛି କ'ଣ କ'ଣ ନା cow, dog, girl, boy, man, woman, etc. ତ ଏହିପରି ଆମର ତାହାକୁ କୁହାଯିବ କମନ୍ ନାଉନ୍ସ। ତାପରେ ଯିବା ନେକ୍ସଟ। ତେବେ ନେକ୍ସଟ ଆମେ ଜାଣିବା କଲେକ୍ଟିଭ ନାଉନ୍ସ। ତେବେ ଆମେ କଲେକ୍ଟିଭ ନାଉନ୍ସ ଆମେ କାହାକୁ କହିବା? ତ ତାକୁ ଓଡ଼ିଆରେ କୁହାଯାଏ ସମୂହବାଚକ ବିଶେଷ୍ୟ ପଦ ବୋଲି କୁହାଯାଏ। କ'ଣ କୁହାଯାଏ? କଲେକ୍ଟିଭ ନାଉନ୍ସର ଓଡ଼ିଆ ହେଉଛି ଆମର ସମୂହବାଚକ ବିଶେଷ୍ୟ ପଦ, ଯେଉଁଟା କ'ଣ କୁହେ ନା a collective noun is the name of a collection, group of people or things of the same kind. ତ ସେ କହୁଛି କ'ଣ ନା କୌଣସି ଏକ ନିର୍ଦ୍ଦିଷ୍ଟ ଜିନିଷକୁ ନେଇ ଗ୍ରୁପ୍ ଆକାରରେ ପ୍ରକାଶ କଲେ ତାହାକୁ ଆମେ କହିବା କ'ଣ ନା ଆମେ କଲେକ୍ଟିଭ ନାଉନ୍ସ। ମାନେ କିଛି ଜିନିଷକୁ ଏକତ୍ରିତ କରି କଲେକ୍ସନ୍ ଥିବ ବା ଏକାଠି ଗ୍ରୁପ୍ ଆକାରରେ ଥିବ, ତାହାକୁ ଆମେ କହିବା କ'ଣ ନା ଆମେ କଲେକ୍ଟିଭ ନାଉନ୍ସ। ଯେପରି ଆମର ଦେଖ କ୍ଲାସ୍। ତ କ୍ଲାସ୍ ହେଉଛି କୌଣସି ନିର୍ଦ୍ଦିଷ୍ଟ ଏକ ଷ୍ଟୁଡେଣ୍ଟ ମାନଙ୍କୁ ନେଇକି ଗୋଟେ କ୍ଲାସ୍ ହେଉଛି, ଯେମିତି ଆମର ସିକ୍ସ କ୍ଲାସ୍, ସେଭେନ୍ଥ କ୍ଲାସ୍ କହୁଛୁ। ସେଭଳିଆ ଟିମ୍। ତ ଟିମ୍ କହୁଛୁ ଯେଉଁ ଆମର ବିଭିନ୍ନ ପ୍ରକାର ଟିମ୍ ରହିଛି, ମନେକର କ୍ରିକେଟ ଟିମ୍। କ୍ରିକେଟ ଟିମ୍ରେ ନିର୍ଦ୍ଦିଷ୍ଟ 11 ଜଣ ପିଲାକୁ ନେଇକି ବା କୌଣସି 11 ଜଣ ପିଲାକୁ ଗୋଟେ ସମୂହ ଆକାର ତାହାକୁ ପ୍ରକାଶ କରାହେଉଛି। ତ ଯେତେବେଳେ ସମୂହ ଆକାର ପ୍ରକାଶ କରାଯିବ, ସେତେବେଳେ ଆମର କଲେକ୍ଟିଭ ନାଉନ୍ସ ହେଇଥାଏ। ଯେପରି ଆମର ଏକ୍ଜାମ୍ପଲ୍ ଦେଇଛି କ'ଣ ନା କ୍ଲାସ୍ ହେଲା, ଟିମ୍ ହେଲା, ତାପରେ ଗଭର୍ଣ୍ଣମେଣ୍ଟ ହେଲା, ତାପରେ ଏଇ ଟାଇପ୍ର ଆମର ସବୁ କ'ଣ ହୁଏ ନା କଲେକ୍ଟିଭ ନାଉନ୍ସ ଆମର ହୁଏ। ତାପରେ ଆମେ ଜାଣିବା ନେକ୍ସଟ ଆମେ ଆସିବା। ତ ନେକ୍ସଟ ଆମେ ପଢ଼ିବା ହେଉଛି ଆମର ମେଟେରିଆଲ ନାଉନ୍ସ ବା ଆମେ ତାକୁ କହିବା କ'ଣ ଓଡ଼ିଆରେ ନା ଆମେ ବସ୍ତୁବାଚକ ବିଶେଷ୍ୟ ପଦ ବୋଲି ଆମେ କହିବା। ମେଟେରିଆଲ୍ସ ନାଉନ୍ସ ବା ଆମେ ତାକୁ କହିବା କ'ଣ ନା ବସ୍ତୁବାଚକ ବିଶେଷ୍ୟ ପଦ। ତେବେ ବସ୍ତୁବାଚକ ବିଶେଷ୍ୟ ପଦ କ'ଣ କହୁଛି ନା a material noun is the name ନା ଓଡ଼ିଆରେ ନା ଯେଉଁ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ବା କୌଣସି ବସ୍ତୁର ନାମକୁ ଯଦି ବୁଝେଇବ, ତେବେ ଆମେ ତାକୁ କହିବା କ'ଣ ନା ଆମେ ମେଟେରିଆଲ୍ସ ନାଉନ୍ସ ବୋଲି ଆମେ କହିବା ବା ଆମେ କହିବା ତାକୁ କ'ଣ ନା ଆମେ ବସ୍ତୁବାଚକ ବିଶେଷ୍ୟ ପଦ ବୋଲି ଆମେ କହିବା। ଯେପରି ଆମେ ଦେଖ ଗୋଟେ ବୁଝିପାରୁଛୁ ଆଇରନ୍। ଆଇରନ୍ କହିଲେ ଆମର ଲୁହା। ଲୁହାଟା ଏକ ବସ୍ତୁର ନାମକୁ ବୁଝାଉଛି। ସେଇଭଳିଆ କପର ଏକ ବସ୍ତୁର ନାମକୁ ବୁଝାଉଛି। ଷ୍ଟିଲ୍ ହେଲା, ଆମର ଗୋଲ୍ଡ ସୁନା ହେଲା, କୋଲ୍ ହେଲା, silver, rice, wheat, milk, water, tea, sugar, etc ହେଉଛି ଆମର କ'ଣ ନା ଆମର ମେଟେରିଆଲ୍ସ ନାଉନରେ ଯିବ ବା ଆମେ ତାକୁ କହିବା କ'ଣ ନା ଆମେ ବସ୍ତୁବାଚକ ବିଶେଷ୍ୟ ପଦ ବୋଲି ଆମେ ତାହାକୁ କହିବା। ତାପରେ ଯିବା ନେକ୍ସଟ। ତେବେ ନେକ୍ସଟ ଆମେ କ'ଣ କହିଛି ନା ନେକ୍ସଟ ଆମର ଆସୁଛି ଆବଷ୍ଟ୍ରାକ୍ଟ ନାଉନ୍ସ, ଯେଉଁଟାକି ଆମେ କହିବା କ'ଣ ନା ଆମର ଗୁଣବାଚକ ବିଶେଷ୍ୟ ପଦ ବୋଲି ଆମେ ତାହାକୁ କହିଥାଉ। ତେବେ କ'ଣ କରାହେଉଛି ନା ଆବଷ୍ଟ୍ରାକ୍ଟ ନାଉନ୍ସ ହେଉଛି କ'ଣ ନା noun is the name of a quality, state or concept. ତ ଆମେ ଗୁଣବାଚକ ବିଶେଷ୍ୟ ପଦ ଆମେ କାହାକୁ କହିବା ନା ଯେଉଁ ବିଶେଷ୍ୟ ପଦ ଆମର କ'ଣ ହୁଏ ନା କୌଣସି ଏକ ନିର୍ଦ୍ଦିଷ୍ଟ ଗୁଣ ବା ଆମର ଅବସ୍ଥାକୁ ବୁଝାଇଥାଏ, ତାହାକୁ ଆମେ ଗୁଣବାଚକ ବିଶେଷ୍ୟ ପଦ ବୋଲି ଆମେ କହିଥାଉ। ଆଜି ଦେଖିବା beauty, sweetness, childhood, love, etc କ'ଣ ହେବ ନା ଆମର ଅବଷ୍ଟ୍ରାକ୍ଟ ନାଉନ୍ସରେ ଯିବ ବା ଆମର ଗୁଣକୁ ଯଦି ଆମେ ଦର୍ଶାଉଛି ବା କୌଣସି ଗୁଣର ନାମକୁ ବୁଝାଉଛି, ତେବେ ଆମେ କ'ଣ କହିବା ତାହାକୁ ନା ଆମେ ଅବଷ୍ଟ୍ରାକ୍ଟ ନାଉନ୍ସ ବୋଲି ଆମେ କହିବା ବା ତାହାକୁ ଆମେ ଗୁଣବାଚକ ବିଶେଷ୍ୟ ପଦ ବୋଲି ଆମେ କହିବା।